ଆଇପିଏଲ୍‌ରେ ଏଥର ପୁଣି ଚାମ୍ପିଅନ୍ ହୋଇଛି ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅହମ୍ମଦାବାଦରେ ଅନୁଷ୍ଠିତ ଫାଇନାଲରେ ଗୁଜରାଟ ଟାଇଟନ୍ସକୁ ହରାଇ ଲଗାତାର ଦ୍ୱିତୀୟ ଥର ଆରସିବି ଟ୍ରଫି ହାତେଇଛି। ଆରସିବିକୁ ଟାଇଟଲ୍ ଭେଟି ଦେଇଛନ୍ତି ବିରାଟ କୋହଲି। ଓପନିଂରେ ବ୍ୟାଟିଂ କରିବାକୁ ଆସି ଶେଷ ପର୍ଯ୍ୟନ୍ତ not out ରହିଥିଲେ। 42ଟି ବଲ୍ରେ ଧୁଆନ୍ଧାର 75 ରନ୍ କରି ଫାଇନାଲରେ ପ୍ଲେୟାର ଅଫ୍ the match ହୋଇଛନ୍ତି। ଭେଙ୍କଟେଶ ଆୟାର 32 ଏବଂ ଟିମ୍ ଡେଭିଡ୍ 24 ରନ୍ ସଂଗ୍ରହ କରିଥିଲେ। ଫଳରେ ଗୁଜରାଟ ଟାଇଟନ୍ସ ଦେଇଥିବା 156 ରନ୍ର ବିଜୟ ଲକ୍ଷ୍ୟକୁ ଆରସିବି ଆହୁରି 2 ଓଭର ବାକି ଥାଇ 5 ୱିକେଟ୍ ହରାଇ ହାସଲ କରିନେଇଥିଲା। 2025 ଆଇପିଏଲ୍‌ରେ ମଧ୍ୟ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚାମ୍ପିଅନ୍ ହୋଇଥିଲା। ଏଥର ବି ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା ରଜତ ପଟିଦାରଙ୍କ ଆରସିବି। ଶେଷରେ ଫାଇନାଲରେ ଗୁଜରାଟକୁ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଛି ଆରସିବି। କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଆଇପିଏଲ୍ ଟ୍ରଫି ଜିତିବା ପରେ ଆରସିବିର ଲକ୍ଷ ଲକ୍ଷ ଫ୍ୟାନ୍ସ ଖୁସି ମନାଇଛନ୍ତି। ବାଜା ବଜାଇ, ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ସମସ୍ତେ ବିଜୟର ଶ୍ରେୟ ବିରାଟ କୋହଲିଙ୍କୁ ଦେଇଛନ୍ତି।
वो लोग का एफर्ट है और एक ही चीज बोलना चाहूंगी, इशारा कब नमदू RCB forever, RCB lover.
RCB! RCB! Once again, Virat Kohli has shown that he is the man. He's the man of the match going to be. He's the winner. We love you, RCB.
Shri ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆଇପିଏଲ୍‌ରେ ଏଥର ପୁଣି ଚାମ୍ପିଅନ୍ ହୋଇଛି ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅହମ୍ମଦାବାଦରେ ଅନୁଷ୍ଠିତ ଫାଇନାଲରେ ଗୁଜରାଟ ଟାଇଟନ୍ସକୁ ହରାଇ ଲଗାତାର ଦ୍ୱିତୀୟ ଥର ଆରସିବି ଟ୍ରଫି ହାତେଇଛି। ଆରସିବିକୁ ଟାଇଟଲ୍ ଭେଟି ଦେଇଛନ୍ତି ବିରାଟ କୋହଲି। ଓପନିଂରେ ବ୍ୟାଟିଂ କରିବାକୁ ଆସି ଶେଷ ପର୍ଯ୍ୟନ୍ତ not out ରହିଥିଲେ। 42ଟି ବଲ୍ରେ ଧୁଆନ୍ଧାର 75 ରନ୍ କରି ଫାଇନାଲରେ ପ୍ଲେୟାର ଅଫ୍ the match ହୋଇଛନ୍ତି। ଭେଙ୍କଟେଶ ଆୟାର 32 ଏବଂ ଟିମ୍ ଡେଭିଡ୍ 24 ରନ୍ ସଂଗ୍ରହ କରିଥିଲେ। ଫଳରେ ଗୁଜରାଟ ଟାଇଟନ୍ସ ଦେଇଥିବା 156 ରନ୍ର ବିଜୟ ଲକ୍ଷ୍ୟକୁ ଆରସିବି ଆହୁରି 2 ଓଭର ବାକି ଥାଇ 5 ୱିକେଟ୍ ହରାଇ ହାସଲ କରିନେଇଥିଲା। 2025 ଆଇପିଏଲ୍‌ରେ ମଧ୍ୟ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚାମ୍ପିଅନ୍ ହୋଇଥିଲା। ଏଥର ବି ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା ରଜତ ପଟିଦାରଙ୍କ ଆରସିବି। ଶେଷରେ ଫାଇନାଲରେ ଗୁଜରାଟକୁ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଛି ଆରସିବି। କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଆଇପିଏଲ୍ ଟ୍ରଫି ଜିତିବା ପରେ ଆରସିବିର ଲକ୍ଷ ଲକ୍ଷ ଫ୍ୟାନ୍ସ ଖୁସି ମନାଇଛନ୍ତି। ବାଜା ବଜାଇ, ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ସମସ୍ତେ ବିଜୟର ଶ୍ରେୟ ବିରାଟ କୋହଲିଙ୍କୁ ଦେଇଛନ୍ତି।
वो लोग का एफर्ट है और एक ही चीज बोलना चाहूंगी, इशारा कब नमदू RCB forever, RCB lover.
RCB! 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 Once again, Virat Kohli has shown that he is the man. He's the man of the match going to be. He's the winner. We love you, RCB.